ଶ୍ରୀହରି ସ୍ପିନର୍ସ ପ୍ରାଇଭେଟ ଲିମିଟେଡ୍ ସମ୍ମୁଖରେ ଅଶୋକା ସିନ୍ଥେଟିକ୍ସ ମଜଦୁର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। 15 ଫେବୃଆରୀ ଶନିବାର ଅପରାହ୍ନ 5ଟା ସୁଦ୍ଧା କେହି ଜଣେ ହେଲେ କମ୍ପାନୀ ଅଧିକାରୀ ଏହି ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ କମ୍ପାନୀର ମନମୁଖୀ କାର୍ଯ୍ୟ ନେଇ ସେମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ ସେମାନେ ସମସ୍ୟାର ସମାଧାନ ନେଇ ଅପେକ୍ଷା କରିବା ସହିତ ଦିନ ଗଡ଼ିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନ କରିଛନ୍ତି। ଏମାନଙ୍କର ଏହି ଆନ୍ଦୋଳନ 12 ତାରିଖରୁ ଆରମ୍ଭ କରିଛନ୍ତି। ରାଜା ରାଜୁଡ଼ା ବା ବ୍ରିଟିଶ ସମୟର ଶାସନ କାଳରେ ଯେପରି କ୍ରୀତଦାସ ଖଟୁଥିଲେ, ସେହିଭଳିଆ ଏହି କମ୍ପାନୀ ଏମାନଙ୍କୁ ଖଟାଉଛି। କମ୍ପାନୀରେ ଏମାନଙ୍କୁ ଏକକାଳୀନ 12 ଘଣ୍ଟା ଖଟିବାକୁ ପଡ଼ିଛି। କମ୍ପାନୀ ସେହି ଅନୁସାରେ ତାଙ୍କୁ ପ୍ରାପ୍ୟ ପଇଠ କରୁନଥିବା ଏମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସିଫ୍ଟ ମଧ୍ୟ ବଦଳୁନଥିବା କଥା ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଶୁଣନ୍ତୁ ସେହି ବାସ୍ତବ କଥା।
ଆଜ୍ଞା, ଆମେ ତ ଏଇଟା 12 ତାରିଖରୁ ଧାରଣାରେ ବସିଛୁଁ ଆଉ ପୁରା କାର୍ଯ୍ୟ ବନ୍ଦ କରିଦେଇଛୁଁ। ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛେ, ସେ ଡିମାଣ୍ଡଟା ଆମେ ବହୁତ ଦିନରୁ ଦେଉଛୁଁ, କିନ୍ତୁ ସେଟା ମିଲ୍ ମାଲିକ ସେଟା ଶୁଣୁନାହାନ୍ତି। ଆଉ ତାର୍ପରେ ଆମର ଏଠି ବହୁତ ସମସ୍ୟା ହେଉଛି। 8 ଘଣ୍ଟା ଇନେ ଲେବର କାମ କରିପାରବାର୍ କଥା, ଏମାନଙ୍କୁ ଜବରଦସ୍ତି 12 ଘଣ୍ଟା କରୁଛେ। ସେ HR ବୋଲିକିରି ଗୋଟେ ଟାଇମ୍ କିପର କିଏ ଅଛେ, ତା ନା କଲାକର ନା କ'ଣ, ସେ ଲେବରମାନଙ୍କୁ ବହୁତ ତାର୍ମାନେ ଟର୍ଚର୍ କରୁଛି। ଆଉ ସେ ଜବରଦସ୍ତି 12 ଘଣ୍ଟା ଜାଗାରେ 24 ଘଣ୍ଟା ବି ଡ୍ୟୁଟି କରୁଛି, ବୁଝିଲେ। ଇଭିନ୍ ସେ ଝିଅ ପିଲାମାନେ ବାଥରୁମ୍କୁ ଗଲେ ବାହାର ସେ ଦରୱାଜା ବି ଠକ୍ ଠକଉଛି, କାହିଁକି ଏତେ ଦେରି ହେଉଛି ବୋଲିକିରି, ବୁଝିଲେ। ଆଉ ଆମର ସରକାରର ନିୟମ ଅନୁସାରେ ଆମର DLO ପଠେଇଥିଲେ ମାଲିକ ନେକେ ଯେ ତୁଇ 452 ଟଙ୍କା 8 ଘଣ୍ଟାରେ ପେମେଣ୍ଟ କର, ଆଉ ଯଦି ତୁଇ 12 ଘଣ୍ଟା କରୁଛୁ ହେଲେ OT 2 ଗୁଣା ଦେ କହିକିରି, ବୁଝିଲେ। ସେଟା ବି ସେ କିଛି ଶୁଣବାର୍ ନି। ଆଉ ତୁଇ ପେମେଣ୍ଟ ସ୍ଲିପ୍ ଦେ, ପିଲାମାନକେ ଆଇଡେଣ୍ଟିଟି କାର୍ଡ଼ ଦେ, ଆଉ ଯେତ୍କି ଦିନୁ କାମ କରିଛନ୍ ସେମାନଙ୍କର ତୁଇ ଗୋଟେ ଏରିୟର ବିଲ୍ଟେ ବନା, ଯେନ୍ କମ୍ ପଇସା ଦେଇଛୁ। ଆକ୍ଚୁଆଲି ମାନେ 12 ଘଣ୍ଟାରେ 2 ଦିନର ପଇସା ପାଇବାର କଥା।
ମାନେ 1000 1100 ଟଙ୍କା ପାଖାପାଖି।
ନାଇଁ, 900 ଟଙ୍କା ପାଇବାର କଥା, 904 ଟଙ୍କା।
904 ଟଙ୍କା।
ହଁ, ବୁଝିଲେ। ହେଲେ ସେ ଜାଗାରେ ସେ ତାମାନେ କାହାକୁ 520 ଦେଇଛି, କାହାକୁ 530 ଦେଇଛି, କାହାକୁ 550 ଦେଇଛି। ତ ସେ ବାକି ରେଷ୍ଟ ପଇସାଟା ଦେବାର୍ ଲାଗି ତାମାନେ ଆମର ଏଇ ସଦ୍ଭାବନା ଭବନରେ ମିଟିଂ ହେଇଥିଲା। ସେତେବେଳେ ସେ ରାଉରକେଲା DLO ଆଇଥିଲେ, ସେ ବି କହିଥିଲେ, ଇଏ ଆମର ମିଲ୍ର GM ଯାଇଥିଲେ, ସେ କହିଲେ କି ଠିକ୍ ଅଛେ, ମୁଇଁ ତାର ବିଲ୍ ବନେଇକିରି ଦେବି କହିଲେ। କିନ୍ତୁ ସେଟା ଆଜକେ ପ୍ରାୟ 2 ମାସ ହେଇଗଲାନ, ସେଟା ପଇସା ପତ୍ର ଦେଇନାହାନ୍ତି।
ଆଜ୍ଞା, ଆମର୍ ଯେତେ ଟାଇମ୍ରେ ଡ୍ୟୁଟି ଦରକାର ସେତେ ଟାଇମ୍ରେ ଡ୍ୟୁଟି ଓଭର୍ ହେଇଯାଉଛେ, 12 ଘଣ୍ଟା ହେଇଯାଉଛେ ଦିନେଥି। ହେଲେ ଆମକୁ 8 ଘଣ୍ଟା ଦରକାର ଡ୍ୟୁଟି ଟାଇମ୍ଟା, ଆଉ ସେହି ଅନୁସାରେ ପଇସା ଫିର୍ ନି ମିଲବାର୍, କମ୍ ମିଲୁଛେ।
8 ଘଣ୍ଟା ନୁ କମ୍ ମିଳୁଛି କି 12 ଘଣ୍ଟା?
12 ଘଣ୍ଟା ଡ୍ୟୁଟି କରୁଛୁଁ, ବାକି 12 ଘଣ୍ଟାର ଆମକେ ପଇସା ନି ମିଲବାର୍, ଆଉ 12 ଘଣ୍ଟାଟା ବି ବେଶୀ ହେଇଯାଉଛେ ଡ୍ୟୁଟି ଟାଇମ୍ଟା। ଆମେ ଝିଅ ପିଲାମାନେ ସମସ୍ତେ କାମ କରୁଛୁ, ତ ଆମକେ ଟିକେ କଡ଼ା ପଡ଼ୁଛେ।
ଇ ବାବ
ଆଉ ଗୋଟେ କଥା ହେଲା, ଦୁଇଟା ସିଫ୍ଟ ହଉଛେ, 12 12 ଘଣ୍ଟା, 24 ଘଣ୍ଟା। ହେଲେ 8ରୁ 8 ଖଟୁଛୁଁ, ତ ମାସେ ଥି 15 ଦିନ ଥି ଥରେ ସିଫ୍ଟ ଚେଞ୍ଜ ହେବାର୍ କଥା। ବାକି ପୁରା ଯେ ଡ୍ୟୁଟି ଡେ କରୁଛେ ସେ ପୁରା ମାସ ସାରା କରୁଛେ, ଆଉ ଯେ ନାଇଟ୍ କରୁଛେ ସେ ମାସ ସାରା କରୁଛେ, ତ ବହୁତ ଟିକେ କଷ୍ଟ ହେଇଯାଉଛେ ଆମକେ। 15 ଦିନ ଦରକାର କି ନହେଲେ ସପ୍ତାହେ ଦରକାର ଇଏ ଡ୍ୟୁଟି ସିଫ୍ଟ ହେବାଟା ଟାଇମ୍ଟା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।